ଅରୁଣ ବୋଥ୍ରାଙ୍କର ଏ ତଦନ୍ତ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ରାଜ୍ୟବାସୀଙ୍କ ମନରେ ସୃଷ୍ଟି କରିଛି। ମୋର ପ୍ରଶ୍ନ, ଓଡ଼ିଶା ହାଇକୋର୍ଟରେ ଯେଉଁ ବନ୍ଦ ଲଫାଫା ଥିଲା, ସେ ସିଲ୍ଡ ଏନଭଲପକୁ କିଏ ଡିସକ୍ଲୋଜର କଲା, ସିଏ ତ ପ୍ରଥମେ ଜଣାପଡ଼ିବା ତଦନ୍ତ ପରିସରଭୁକ୍ତ ହେବା ଦରକାର। ଅରୁଣ ସାହୁଙ୍କର, ମନ୍ତ୍ରୀ ଅରୁଣ ସାହୁଙ୍କର ଯେଉଁ ଅଡ଼ିଓ ଭାଇରାଲ ହେଇଥିଲା, ସରପଞ୍ଚକୁ ଯେଉଁ ଫୋନ୍ କରିଥିଲେ, ସେଥିରେ ଯାହା ସବୁ କଥା କହିଥିଲେ ତା ତ ତଦନ୍ତ ପରିସରଭୁକ୍ତ ହେଲା ନାହିଁ। ଅରୁଣ ବୋଥ୍ରାଙ୍କର ପୋଲିସ ପାୱାର ଅଛି ଚ ନାହିଁ, ସେ କଥା ମଧ୍ୟ ସ୍ପଷ୍ଟ ହେଲା ନାହିଁ। ବିଧାନସଭାରେ ଗୃହ ବିଭାଗର ମନ୍ତ୍ରୀ ଯେଉଁ ଉତ୍ତର ଦେଇଥିଲେ, ଶରୀର ଏଭଳି ନଷ୍ଟ ହେଇଛି, ଧର୍ଷଣର ପ୍ରମାଣ କରାଯିବ ନାହିଁ, ତ ତାର ମଧ୍ୟ ଉତ୍ତର ଦେଇନାହାନ୍ତି। ଭାରତୀୟ ଜନତା ପାର୍ଟି ଏ ଯେଉଁ ବୋଥ୍ରା ସାହେବଙ୍କର ଆଜି ଯେଉଁ ତଦନ୍ତ ଚାଲିଛି, ସେଥିରେ ରାଜ୍ୟବାସୀଙ୍କର ପ୍ରଶ୍ନବାଚୀ ଅଛି, ଭାରତୀୟ ଜନତା ପାର୍ଟିର ମଧ୍ୟ ପ୍ରଶ୍ନବାଚୀ ଅଛି। ଏଥିରେ ଯେଉଁଭଳି ଭାବରେ ପରୀର ମା ବାପା ଯେ ଯାହାକୁ ବର୍ତ୍ତମାନ ଯେଉଁ ଅରୁଣ ସେଠୀ, ସରୋଜ ସେଠୀ, ସେ ଯେଉଁ ନାଇଁ ନାଇଁ, ସେ ଯାହାକୁ ଅଭିଯୁକ୍ତ ସେ ମୁଁ ଜାଣୁନାହିଁ କାହା ନା, କିନ୍ତୁ ଯାହାକୁ ଗଣମାଧ୍ୟମରେ ଦେଖାଯାଉଛି, ଯାହାକୁ ସିଏ ଅଭିଯୁକ୍ତ ଦର୍ଶାଉଛନ୍ତି, ସିଏ କିଛି ଦିନ ପୂର୍ବରୁ ସିଏ କହିଥିଲେ ଯେ ମୋତେ 5 ଲକ୍ଷ ଟଙ୍କା ଯାଚୁଛନ୍ତି, ସାବାଳକରୁ ନାବାଳକ କରିଦେବେ, ଏକଥା ଗଣମାଧ୍ୟମରେ କହିଥିଲେ, ରାଜ୍ୟବାସୀ ଦେଖିଛନ୍ତି। ତ ଇଏ ଗୋଟିଏ ବିରାଟ ପ୍ରଶ୍ନବାଚୀ ଏ ତଦନ୍ତରେ ସୃଷ୍ଟି କରୁଛି। ଆଜି ମଧ୍ୟ ଡେମୋ କରୁଛନ୍ତି ଗଣମାଧ୍ୟମରେ ମଧ୍ୟ। ଆଜି ତା ମା ତା ପୁଅ ସିଏ ନିରୀହ ବୋଲି କହୁଛି, ତାର କୌଣସି ଦୋଷ ନାହିଁ ବୋଲି, ନିର୍ଦ୍ଦୋଷ ବୋଲି ସେ କହୁଛି। ତ ଏ ବଡ଼ ପ୍ରହେଳିକା ସୃଷ୍ଟି କରିଛି। ରାଜ୍ୟବାସୀ କାହିଁକି ଡରୁଛନ୍ତି ତଦନ୍ତକୁ, ସିବିଆଇ ତଦନ୍ତକୁ, ମୁଁ ତ ଜାଣିପାରୁନାହିଁ। ସ୍ୱଚ୍ଛତା ଦୃଷ୍ଟିରୁ ତଦନ୍ତ ସିବିଆଇକୁ ଦେବା ଦରକାର, କାରଣ ଏଥିରେ ପରୀ ସହିତ ଆହୁରି 5500 2 ବର୍ଷରେ, 5 ବର୍ଷରେ 27,000 ଶିଶୁ ନିଖୋଜ ହେଇଛନ୍ତି। ରିକଭରି ରେଟ୍ 32% ସରକାର ଦେଖାଉଛନ୍ତି। ତ ଏଥିରେ 70% ଯେତେବେଳେ ନିଖୋଜ ହେଇଛନ୍ତି, ଟାର୍ଗେଟ୍ ରହିଛି, ସବ୍ ଟାର୍ଗେଟ୍ ରହିଛି ଗରିବ ଲୋକ, ଏବଂ ସେଥିରେ ଅଭିଯୋଗ ଆସୁଛି ପରୀର ମା ବାପା ଅଙ୍ଗ ତସ୍କରୀର। ଇଏ ତଦନ୍ତ କରିକି କୋଳଶୂନ୍ୟ ହେଇଥିବା ମାଆମାନଙ୍କୁ ନ୍ୟାୟ ପ୍ରଦାନ କରିବା, ପରୀର ମା ବାପାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଇଏ ବଜ୍ର ଶପଥ ନେଇଛି। ଆକୁ ଗାଁ ଗାଁକୁ ଏ ଆନ୍ଦୋଳନ ଯିବ ଏବଂ ସରକାର ବାଧ୍ୟ ହେବେ ସିବିଆଇ ତଦନ୍ତ କରିବାର ନିର୍ଦ୍ଦେଶ ଦେବା ପାଇଁ।
ପୋଖରୀରୁ ଲେଗେନ୍ସି ମିଳିଛି। କାଲି ମଧ୍ୟ ତାଙ୍କ ସରୋଜ ସେଠୀ ଘରୁ ଗାମୁଛା ମଧ୍ୟ, ରକ୍ତ ଭିଜା ଗାମୁଛା ମିଳିଛି, ସେଥିପାଇଁ।
ଇଏ ତାର ମା ବାପା ଯାହା କହୁଛନ୍ତି, ଗଣମାଧ୍ୟମରେ ଯାହା ଆମେ ଦେଖୁଛୁ, ସେ ତାର ନୁହେଁ। ଇଏ ଭଲ, ଆମେ ଜାଣିଥିଲୁ ଅରୁଣ ବୋଥ୍ରା ଜଣେ ଭଲ ଟ୍ୱିଟର କିଙ୍ଗ ବୋଲି, ବର୍ତ୍ତମାନ ଭଲ ସ୍କ୍ରିପ୍ଟ ରାଇଟର, ଷ୍ଟୋରି ଟେଲର ବୋଲି ମୁଁ ଦେଖିଲି। ଆଉ ମୋର 30 ବର୍ଷ ରାଜନୈତିକ ଜୀବନରେ ମୁଁ ଏଭଳି ଅଫିସର ଦେଖିନଥିଲି ଯେ କି ଏତେ ନେକେଡ଼ଲି ସୁରକ୍ଷା ଦେବା ପାଇଁ ବାହାରିଛନ୍ତି, ଏତେ ମିଛ କହୁଛନ୍ତି।
ଏହା କ'ଣ ଅରୁଣ ବୋଥ୍ରାଙ୍କର ପ୍ରହସନ ବୋଲି କହୁଛନ୍ତି ନା?
ଯାହା ଆପଣମାନେ ଭାବିବେ। ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଗଣମାଧ୍ୟମ ମାଧ୍ୟମରେ, ଅନେକ ପ୍ରଶ୍ନବାଚୀ। ବିଧାନସଭା ଉତ୍ତର କ'ଣ କ୍ୟାପ୍ଟେନ୍ ମିଶ୍ରଙ୍କର, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଭୁଲ ଥିଲା କି? ହାଇକୋର୍ଟରେ ବନ୍ଦ ସିଲ୍ଡ ଲଫାଫା ଦେଲା ପରେ ଗଣମାଧ୍ୟମରେ ଲିକ୍ କିଏ କଲା? ହେଲା। ଆଉ ଏ ଯେଉଁ ଅଡ଼ିଓ ଭାଇରାଲ ହେଇଥିଲା ମନ୍ତ୍ରୀଙ୍କର, ସିଏ ତଦନ୍ତ ପରିସରଭୁକ୍ତ କାହିଁ ହେଲା ନାହିଁ? ମୋ ସରକାରକୁ ଯେଉଁ ଚାପ, ମୋ ସରକାରକୁ ଯାହା ଡରୁଛନ୍ତି ଅରୁଣ ବୋଥ୍ରା, ତାହା ମଧ୍ୟ ଅଡ଼ିଓ ଭାଇରାଲ ହେଇଥିଲା ସୋସିଆଲ ମିଡ଼ିଆରେ, ସେ ତଦନ୍ତ ପରିସରଭୁକ୍ତ ହେଲେ କି? ଯେଉଁ ବ୍ୟକ୍ତି ମୋ ସରକାରକୁ ଏତେ ଭୟ କରୁଛନ୍ତି, ସିଏ ସୁରକ୍ଷା ଦେବେନି ତ ଆଉ କ'ଣ ଦେବେ? ସିବିଆଇ ତଦନ୍ତ ଭାରତୀୟ ଜନତା ପାର୍ଟି ଦାବି କରୁଛି, ସ୍ପଷ୍ଟ ହେଇଯିବା ଦରକାର।
ଦେଖାଇବା ପାଇଁକା ବିରୋଧୀ ଦଳ ଭୂମିକାରେ ଆମେ ବି ବସିଛୁ। ଆମେ ତୁମକୁ ନେଇ ପରିବାର ଏକ ନାହିଁ, ସାରା ଓଡ଼ିଶାରେ 5303 ପରିବାରକୁ ନ୍ୟାୟ ଦେବା ପାଇଁ ଆମେ ପହଞ୍ଚିବୁ, ଗାଁ ଗହଳିରେ ଆମେ ଲଢ଼ିବୁ, ସାରା ଓଡ଼ିଶାରେ ଇଏ ବାର୍ତ୍ତା ଦେବୁ, ନ୍ୟାୟର ବିଶ୍ୱାସ କରିବୁ ନାହିଁ। ଇଏ କଥା କହି ବାବୁଲି ନାୟକକୁ ଗିରଫ କରିବାକୁ ଆଜି ବି ଆମେ ଆମର ଷ୍ଟାଣ୍ଡକୁ କ୍ଲିୟର କରିକି ରଖିଛୁ। ଏତିକି।
ବର୍ତ୍ତମାନ।